ସ୍ୱର୍ଗତ ପୁଣ୍ୟାତ୍ମା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକ ଦେହତ୍ୟାଗ କଲେ, କିନ୍ତୁ ସେ ଆମମାନଙ୍କ ପାଇଁ ସବୁବେଳେ ଅମର ହେଇକି ରହିବେ। ଆଜି ଯଦି ଆମେ ପ୍ରତିଷ୍ଠିତ ହୋଇପାରିଛୁ ସାର୍ଙ୍କ କୃପାରୁ। ସାର୍ ଜୁନିୟରମାନଙ୍କୁ କୋର୍ଟ ସମୟରେ ଟିକେ ଷ୍ଟ୍ରିକ୍ଟ ପ୍ରିନ୍ସିପାଲ୍ କରନ୍ତି, କିନ୍ତୁ ପରେ ଏତେ ଫ୍ରେଣ୍ଡଲି ହେଇଯାଆନ୍ତି ଯେ ଆମେ ବି ଆଶା କରିପାରୁନୁ ଯେ ସାର୍ ଏତେ ସ୍ନେହଶୀଳ, ଭଲ ପାଇବା ଏତେ ଭଲ, ସବୁ କଥା ସେ ସେୟାର କରନ୍ତି। କିନ୍ତୁ ଯେତେବେଳେ ପ୍ରଫେସନ୍ କଥା ଆସେ, ସେତେବେଳେ ସାର୍ ଆମକୁ ବହୁତ ଉପଦେଶ ଦିଅନ୍ତି ଯେ ସବୁବେଳେ ତୁମେ ଠିକ୍ ଟାଇମ୍ରେ କୋର୍ଟରେ ପହଞ୍ଚିବ, କୋର୍ଟରେ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ବା ଯେଉଁ ଜଜ୍ ଅଛନ୍ତି ତାଙ୍କ ପ୍ରତି ବ୍ୟବହାର କରିବ, ଏପରିକି କୋର୍ଟରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କୁ ମଧ୍ୟ ଭଲ ବ୍ୟବହାର କରିବ। ଏବଂ ବଡ଼ କଥା ହେଉଛି ଯେ ସେ ସବୁବେଳେ ଓକିଲଙ୍କ ପାଇଁ ଥାଆନ୍ତି, ଓକିଲଙ୍କ ଭିତରେ ଥାଆନ୍ତି, ଓକିଲଙ୍କର ସୁଖ ଦୁଃଖରେ ଠିଆ ହୁଅନ୍ତି। ସାଧାରଣତଃ ଆମେ ଜଣେ ବରିଷ୍ଠ ଆଇନଜୀବୀଠୁ ଏଗୁଡ଼ିକ ଆଶା କରିନଥାଉ, କିନ୍ତୁ ସେ ସବୁବେଳେ ଯେକୌଣସି ଗୋଟିଏ କାହାର ବାହାଘର ହେଉ, କାହାର ବ୍ରତଘର ହେଉ, କାହାର ଜନ୍ମଦିନ ହେଉ, ସବୁ ଜାଗାରେ ସେ ପହଞ୍ଚିଯାଆନ୍ତି ଠିକ୍ ଟାଇମ୍ରେ। ଏବଂ ଖାଲି ତ ପହଞ୍ଚନ୍ତିନି, ସେଠି ସହଯୋଗ ବି କରନ୍ତି, କେଉଁଠି କ'ଣ ଖାଇବା ପିଇବାରେ କାହାର କେଉଁଠି ଅସୁବିଧା ହେଉଛି କି। ଏପରି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ହରାଇ ଆମେ ବହୁତ ଲସ୍ କରିଛୁ। କିନ୍ତୁ ସାର୍ ତ ଭଗବାନ ଆମଠୁ ଛଡ଼େଇକି ନେଲେ ସାର୍ଙ୍କୁ, କିନ୍ତୁ ତାଙ୍କର ଯେଉଁ ଆମର ବ୍ଲେସିଂ, ସେଇ ବ୍ଲେସିଂରେ ଆମେ ସବୁବେଳେ ଆଗକୁ ଆଗକୁ ଯାଉଛୁ। ସାର୍ ଯେମିତି ଆମ ପଛପଟେ ଥାଇ ଗୋଟେ ଆମକୁ ପୁସ୍ କରୁଛନ୍ତି, ତୁ ଏଇଟା କର, ସେଇଟା କର, ଏଇଟା କରିବୁନି, ଏକଥା କହିବୁନି, ସେଇ କଥା ଗୁଡ଼ିକ ଆମର ଏପର୍ଯ୍ୟନ୍ତ ସୁଦ୍ଧା ମନେ ଅଛି। ଏବଂ ସେ କେବଳ ଯେ ଆମେ ତାଙ୍କର ଜୁନିୟର ନୁହଁ, ଓକିଲଙ୍କ ପାଇଁ ତାଙ୍କର ଜୀବନ ଯାଉଥିଲା। ଓକିଲଙ୍କ କେଉଁଠି କ'ଣ ଗୋଟେ ହେଲେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚୁଥିଲେ। ଓକିଲଙ୍କ କଥା ଶୁଣିଲେ ସେ ଆଖିରୁ ଦୁଇପଦ ଆଖିରୁ ତାଙ୍କ ଲୁହ ଝରି ଆସୁଥିଲା। ଏପରି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ଆମେ ପ୍ରାୟତଃ ଦେଖିବାକୁ ପାଉନୁ। ତାଙ୍କର ଅମର ଆତ୍ମାର ତ ସଦ୍ଗତି ନିଶ୍ଚୟ ହେବ। ସେ ପୁଣ୍ୟାତ୍ମା ସବୁବେଳେ ଆମ ପାଇଁ ଅମର ହେଇ ଥାଆନ୍ତୁ, ଆମ ପାଖରେ ଛାଇ ହେଇ ଥାଆନ୍ତୁ, ଆମର ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଏତିକି ହିଁ ଆମର ଏକାଦଶୀ ତିଥିରେ ତାଙ୍କ ପ୍ରତି ମୋର ବିନମ୍ର ପ୍ରାର୍ଥନା।